ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆସନ୍ତା 48 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଧୀରେ ଧୀରେ ଉତ୍ତର ମୁହାଁ ହେବା ସମ୍ଭାବନା। ରାଜ୍ୟରେ ବର୍ଷା ସତର୍କତା ନେଇ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ଚିଠି। ପୁରୀ ବେଳାଭୂମିରେ ସ୍ପିଡ୍ ବୋଟ୍ ଓଲଟିବା ଘଟଣା। ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ପୁରୀ ପ୍ରଶାସନ। କମ୍ପାନୀର ଅଫିସକୁ ହଟାଇଲା ପୌରସଂସ୍ଥା। ଜେସିବି ମାଧ୍ୟମରେ ଉଚ୍ଛେଦ। ଅଘଟଣରେ ଅଳ୍ପକେ ବର୍ତ୍ତିଥିଲେ ସୌରଭ ଗାଙ୍ଗୁଲିଙ୍କ ଭାଇ ଭାଉଜ। ଖୋର୍ଦ୍ଧା ବଲାଙ୍ଗୀର ରେଳଲାଇନ୍ରେ ଟନେଲରେ ଗାତ ହେବା ଘଟଣା। ଆସିଲା ଠିକା କମ୍ପାନୀ ଅଧିକାରୀଙ୍କ ସ୍ପଷ୍ଟୀକରଣ। କହିଲେ, ଭୁଶୁଡ଼ିବା ସମୟରେ ନଥିଲେ କୌଣସି ଶ୍ରମିକ, କେବଳ ଡମ୍ପର ସହ ଏକ୍ସକାଭେଟର ଚାଳକ ଥିଲେ। ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ଦେଲେ ସୂଚନା। ନୂଆ ମ୍ୟୁନିସିପାଲିଟି ଗଠନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଗଞ୍ଜାମ ପୋଲସରାକୁ ମ୍ୟୁନିସିପାଲିଟି କରିବା ନେଇ ପ୍ରକ୍ରିୟା ଆରମ୍ଭ। ପୋଲସରା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଗଞ୍ଜାମ ଜିଲ୍ଲା ନଗର ଉନ୍ନୟନ ସଂସ୍ଥା ପକ୍ଷରୁ ଚିଠି। ନିର୍ଦ୍ଧାରିତ ଫର୍ମରେ ତଥ୍ୟ ଦେବାକୁ ଆସିଲା ନିର୍ଦ୍ଦେଶ। ଓମ୍କାର ଗଣନାଟ୍ୟରେ ସାମିଲ ହେଲେ ନରିପଣ୍ଡା। ତୁଳସୀ ଗଣନାଟ୍ୟ ବିବାଦ ପରେ ଯାତ୍ରା ମାଲିକ ସଂଘ କରିଥିଲା ବ୍ୟାନ୍। ସଂଘରେ ସାମିଲ ହୋଇନଥିବା ଓମ୍କାର ଗଣନାଟ୍ୟରେ ଆଜି ବିଧିବଦ୍ଧ ଭାବେ ଯୋଗଦାନ। କହିଲେ, ନ୍ୟାୟ ନ ମିଳିବା ଯାଏ ଯାତ୍ରା ମାଲିକ ସଂଘଠୁ ଦୂରରେ ରହିବେ। ଅପରେସନ ସିନ୍ଦୁର ପରେ ଏବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାଇକୋଲୋଜିକାଲ ଷ୍ଟ୍ରାଇକ୍। ପାକିସ୍ତାନ ଉପରେ ବର୍ଷି କହିଲେ, ସିନ୍ଧୁ ଜଳ ଚୁକ୍ତି କେବଳ ସ୍ଥଗିତ ଅବସ୍ଥାରେ କାନ୍ଦିଲାଣି ପାକିସ୍ତାନ। ଆଗକୁ ଦେଖ କଣ ହେଉଛି। ଅର୍ଥନୀତି ପ୍ରସଙ୍ଗ ଉଠାଇ ପାକିସ୍ତାନକୁ ଦେଖାଇଲେ ଔକାତ। ଅପରେସନ ସିନ୍ଦୁର ବେଳେ ସୀମାରେ ଲଢ଼ିଥିଲେ ବିଏସ୍ଏଫ୍ର ମହିଳା ଯୋଦ୍ଧା। ପାକ୍ ସେନାର 70 ପୋଷ୍ଟ ଓ 3 ଆତଙ୍କୀ ଲଞ୍ଚ ପ୍ୟାଡ୍କୁ ଧ୍ୱଂସ କରିଥିଲା ବିଏସ୍ଏଫ୍। ଗୋଟିଏ ପୋଷ୍ଟର ଲିଡ୍ ନେଇଥିଲେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ନେହା ଭଣ୍ଡାରୀ।